ଦୁଷ୍କର୍ମ ବିରୋଧରେ ଐତିହାସିକ ପଦକ୍ଷେପ। ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତକ୍ରମେ ଗୃହୀତ ଅପରାଜିତା ମହିଳା ଓ ଶିଶୁ ବିଲ୍। ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା। ବିଜେପିର ସମର୍ଥନ। କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ଆଣିବାରେ ପଶ୍ଚିମବଙ୍ଗ ପ୍ରଥମ। ତଥାପି ରାଜ୍ୟରେ ଜାରି ଆନ୍ଦୋଳନ। ଅଲିପୁର କୋର୍ଟରେ ହାଜର ହେଲେ ସନ୍ଦୀପ ଘୋଷ। ଦିଲ୍ଲୀରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ସାମିଲ ପରଠାରୁ ରାଜ୍ୟ ରାଜନୀତିରେ ଚାଲିଛି ଛକା ପଞ୍ଝା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ସୂଚନା। ବାଂଲାଦେଶରେ ବଢ଼ୁଛି ଆତଙ୍କୀ ସଂଗଠନର ପ୍ରଭାବ। ହେଫାଜତ ଇ ଇସଲାମ ନେତା ମାମୁନୁଲଙ୍କ ସହ ଅନ୍ତରୀଣ ସରକାରର ମୁଖ୍ୟ ୟୁନୁସ୍ଙ୍କ ଭେଟଘାଟ। ଭାରତ ବିରୋଧୀ ଜମାୟତ ଇ ଇସଲାମୀ ଉପରୁ ହଟିଲା ବ୍ୟାନ୍। ସଂଗଠନର କାମକୁ ଚୀନର ପ୍ରଶଂସା। ହସିନାଙ୍କ ବିରୋଧରେ ଆଉ 5 ହତ୍ୟା ମାମଲା ରୁଜୁ। ସେପଟେ 57 ଆନ୍ଦୋଳନକାରୀଙ୍କୁ ମୁକ୍ତ କଲା ୟୁଏଇ। ଗିରଫ ପରୱାନାକୁ ଫୁ। ଆଇସିସିର ଆରେଷ୍ଟ ୱାରେଣ୍ଟ ସତ୍ତ୍ୱେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଗିରଫ କଲାନି ସଦସ୍ୟ ରାଷ୍ଟ୍ର ମଙ୍ଗୋଲିଆ। ଗାର୍ଡ ଅଫ୍ ଅନର ସହିତ ଭରପୁର ସ୍ୱାଗତ। ୟୁକ୍ରେନ୍ରୁ ଶିଶୁ ଚାଲାଣ ଅଭିଯୋଗରେ ଗତବର୍ଷ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଅଟକ ରଖିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରର ବଡ଼ ଆହ୍ୱାନ। ନିଜ କଥାକୁ ନିଜେ ବଦଳାଇଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରକାରଙ୍କ you turn. କାଲି କହିଥିଲେ ନାହିଁ ଯଥାର୍ଥତା, ଆଜି କହିଲେ ଅଛି ବିଚାରାଧୀନ। ପଲ୍ଟୁରାମ ଜୁନିୟର ଆଖ୍ୟା ଦେଇ ବର୍ଷିଲେ ବିରୋଧୀ। କେବେ ହେବ ବେଞ୍ଚ ପ୍ରତିଷ୍ଠା ସ୍ପଷ୍ଟ କରିବାକୁ ଦାବି। ପୂର୍ବରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇ ଲୋକହସା ହୋଇଥିଲେ ସରକାର। ଗୃହରେ ସୁଭଦ୍ରା ଝଡ଼। ମୁଲତବୀ ପ୍ରସ୍ତାବ ଆଗତ କରି ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନ, କୁଆଡ଼େ ଗଲା ସବୁ ମହିଳାଙ୍କୁ 50,000 ଟଙ୍କାର ପ୍ରତିଶ୍ରୁତି? ଭୋଟ ନେଇ ଠକିଦେଲ। ସବୁ ମହିଳାଙ୍କୁ ସାମିଲ ପାଇଁ ବିଜେଡିର ଦାବି। କଂଗ୍ରେସର କଟାକ୍ଷ, ଦିନକୁ 26 ଟଙ୍କା, କେମିତି ହେବେ ମହିଳା ସଶକ୍ତ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଜବାବ, ସତ୍ୟର ବହୁ ଦୂରରେ ବିରୋଧୀ। ବିଜେପିର ଗୁମର ଖୋଲିବାରୁ ହଟହଟା ସୁନୀତି ମୁଣ୍ଡ। ପାର୍ଟି ଅଫିସରୁ ଧକ୍କା ମାରି ବାହାର କରିଦେଲେ ମହିଳା ନେତ୍ରୀ। ନିଲମ୍ବନ ଫେରାଦ ହେବାକୁ ଯାଇ ଅପଦସ୍ଥ। କହିଲେ ଦଳରେ ମହିଳାଙ୍କୁ ନାହିଁ ସମ୍ମାନ, ପାର୍ଟିରେ କୁଚକ୍ରୀ ଏବଂ ଷଡ଼ଯନ୍ତ୍ରକାରୀଙ୍କ ଭିଡ଼, ପକ୍ଷପାତିତା ଜୋର। ଏପଟେ ସଂଗଠନକୁ ମାନୁନାହାନ୍ତି ଅପରାଜିତା। ନିଲମ୍ବିତ ନେତାଙ୍କୁ ନେଇ ଖୋର୍ଦ୍ଧାରେ କଲେ ସଭା।